ଓମ୍ ଶାନ୍ତି। ବିଶ୍ୱ ରଚୟିତା ଜ୍ଞାନସୂର୍ଯ୍ୟ ପରମାତ୍ମାଙ୍କର ସମସ୍ତ ସ୍ୱରାଜ୍ୟ ଅଧିକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ବିଶ୍ୱ ରଚୟିତା ନିରାକାର ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାରରେ ସମସ୍ତଙ୍କୁ ଭବିଷ୍ୟ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ କରେଇବା ବା ସ୍ୱର୍ଗରାଜ୍ୟରେ ଦେବୀ ଦେବତା ରୂପରେ ଅଧିଷ୍ଠିତ କରେଇବାର ଆତ୍ମିକ ଶିକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ କହୁଛନ୍ତି, ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଯିଏ ଯେତେ ସ୍ୱରାଜ୍ୟ ଅଧିକାରୀ ହେବ, ସେ ସେହି ହିସାବରେ ଭବିଷ୍ୟ ବିଶ୍ୱ ରାଜ୍ୟର ଅଧିକାରକୁ ପ୍ରାପ୍ତ କରିପାରିବ। ତେଣୁ ନିଜକୁ ଦେହଠାରୁ ସମ୍ପୂର୍ଣ୍ଣ ଅଲଗା ଜ୍ୟୋତିର୍ବିନ୍ଦୁ ନିରାକାର ଆତ୍ମା ଅନୁଭବ କରି ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମାଙ୍କ ସ୍ମୃତିରେ ନିରନ୍ତର ରହି ନିଜର କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ଆବଶ୍ୟକ, ଯାହାକୁ ବାସ୍ତବରେ କୁହାଯିବ ସାଧନାର ସିଦ୍ଧି। ଏବଂ ଏହି ସମୟର ସ୍ୱରାଜ୍ୟ ପ୍ରାପ୍ତିର ଅନୁଭବ ଭବିଷ୍ୟତର ବିଶ୍ୱ ରାଜ୍ୟ କରିବାର ଅନୁଭବ ଠାରୁ ମଧ୍ୟ ଅତି ଶ୍ରେଷ୍ଠ ଅଟେ। ଏହି ସୃଷ୍ଟି ନାଟକରେ ରାଜ୍ୟ ଅଧିକାରୀ ରାଜାମାନେ ରାଜ୍ୟ କରିଆସିଛନ୍ତି, ହେଲେ ସବୁଠାରୁ ଶ୍ରେଷ୍ଠ ଏବଂ ପ୍ରଥମ ହେଲା ସ୍ୱରାଜ୍ୟ, ଅର୍ଥାତ୍ ନିଜ ଉପରେ ରାଜତ୍ୱ କରିବା, ଯାହା ଆଧାରରେ ତୁମେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ଅନେକ ଜନ୍ମ ଅର୍ଥାତ୍ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ପର୍ଯ୍ୟନ୍ତ ବିଶ୍ୱ ରାଜ୍ୟ ଅଧିକାରୀ ହେଉଛ। ବାକି ଏଇ କଳିଯୁଗରେ ତ କେହି ମଧ୍ୟ ବିଶ୍ୱ ଉପରେ ରାଜତ୍ୱ କରିପାରିବେ ନାହିଁ। ନା ଏଠାରେ ଏକ ରାଜ୍ୟ ଅଛି, ନା କେହି ବିଶ୍ୱ ରାଜ୍ୟ ଅଧିକାରୀ ଅଛନ୍ତି। ଏହା ତ କେବଳ ସତ୍ୟଯୁଗରେ ହିଁ ହେବ। ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ କୌଣସି କର୍ମେନ୍ଦ୍ରିୟ ବା ମନ, ବୁଦ୍ଧି, ସଂସ୍କାର କେବେ ବି ଧୋକା ଦେଇପାରିବେ ନାହିଁ। ତେବେ ନିଜକୁ ପଚାରିବା ଦରକାର, ମୁଁ ଏହିଭଳି ଅଧିକାରୀ ହେଲିଣି ତ, ନା ଏହିଭଳି ହେବାର ପୁରୁଷାର୍ଥ କରୁଛି? ସ୍ୱରାଜ୍ୟ ଅଧିକାରୀ ଅର୍ଥାତ୍ ଚିନ୍ତାମୁକ୍ତ ସମ୍ରାଟ ବା ଦୁଃଖମୁକ୍ତ ଦୁନିଆର ମହାରାଜା। ଶିବ ବାବା କହୁଛନ୍ତି, ବାସ୍ତବରେ ତୁମେମାନେ ମୋର ରାଜା ସନ୍ତାନ, କାରଣ ତୁମେ ରାଜଯୋଗୀ ଅଟ। ରାଜଯୋଗୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ବା ରାଜା। ସର୍ବଦା ଏହି ନିଶା ରହିବା ଦରକାର, କୌଣସି ବି କର୍ମେନ୍ଦ୍ରିୟ ନିଜର ଇଚ୍ଛା ମୁତାବକ ଯେପରି କାର୍ଯ୍ୟ ନ କରନ୍ତୁ। ଆଖି, ନାକ, କାନ, ପାଟି ଇତ୍ୟାଦି ତୁମ ନିୟନ୍ତ୍ରଣରେ ରହୁ। କେହି କେହି ତ ପରଖି ନେବାରେ ବହୁତ ବୁଦ୍ଧିମାନ। ଯଦି କୌଣସି ଭୁଲ ହେଇଯାଉଛି, ତେବେ ଭାବନ୍ତି ଏହା କରିବା ତ ଉଚିତ ନୁହେଁ, ଏହା ସତ୍ୟ ନୁହେଁ, ଯଥାର୍ଥ ନୁହେଁ, ବ୍ୟର୍ଥ ଅଟେ। ସବୁକିଛି ବୁଝୁଥିଲେ ମଧ୍ୟ ପୁଣି କରିଦିଅନ୍ତି ବା କରିଚାଲିଛନ୍ତି। ଏମାନଙ୍କୁ କ'ଣ କୁହାଯାଇପାରେ? ଏମାନଙ୍କର ନିୟନ୍ତ୍ରଣ କରିବାର ଶକ୍ତି ନାହିଁ। ବର୍ତ୍ତମାନ ଏହି ସମୟରେ ହିଁ ତୁମେମାନେ ସବୁଥିରେ ସମ୍ପନ୍ନ ହେଉଛ। ଦୁନିଆର ମେଳାଠାରୁ ଏହି ପରମାତ୍ମ ମିଳନ ମେଳା ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଦୁନିଆର ମେଳା ତ ମାଟି ଧୂଳିର, ସ୍ନାନ କର ତ ଗୋଳିଆ ପାଣି, ବୁଲ ବା ଖାଅ ସବୁଥିରେ ଧୂଳି ହିଁ ଧୂଳି। ବୁଲିବାରେ ମଧ୍ୟ ପରିଶ୍ରମ, ଥକାପଣ, ଅର୍ଥ ଖର୍ଚ୍ଚ। ହେଲେ ଏଠାରେ ତ ରହିବା, ଖାଇବା, ପିଇବା, ବୁଲିବା ସବୁକିଛି ଆରାମ ହିଁ ଆରାମରେ ପ୍ରାପ୍ତ ହେଉଛି। ସେଥିପାଇଁ ତୁମେମାନେ ବହୁତ ଭାଗ୍ୟବାନ ଅଟ। ଏଠାରେ ପିଲାମାନେ ଖୁସି ତ ବାବା ମଧ୍ୟ ଖୁସି। ତୁମେ ହେଉଛ ମୋର ସର୍ବଦା ତିଳକ, ମୁକୁଟ ଏବଂ ସିଂହାସନ ଅଧିକାରୀ ହେଉଥିବା ସନ୍ତାନ। ବେହଦ ସେବାରେ ଉମଙ୍ଗ ଉତ୍ସାହରେ ରହିଲା ବାଲା ବିଶେଷ ସନ୍ତାନ। ନିଜର ବିଧି ଅନୁସାରେ ସ୍ୱର ପୁରୁଷାର୍ଥରେ ଅର୍ଥାତ୍ ନିଜର ପୁରୁଷାର୍ଥରେ ସିଦ୍ଧି ଅର୍ଥାତ୍ ସଫଳତାକୁ ପ୍ରାପ୍ତ କରିଚାଲିଛନ୍ତି ଏବଂ ସେବାରେ ସର୍ବଦା ଆଗକୁ ବଢ଼ିବା ପାଇଁ ଉତ୍ସାହର ସହିତ ଲାଗି ରହୁଛନ୍ତି ମୋର ତୁମରି ଭଳି ସନ୍ତାନମାନେ। ଉମଙ୍ଗ ଉତ୍ସାହରେ ଉଡ଼ି ଚାଲ, ତେବେ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଶିବ ବାବା କହୁଛନ୍ତି, ମାଷ୍ଟର ସର୍ବଶକ୍ତିମାନର ସ୍ମୃତି ଦ୍ୱାରା ସମସ୍ତ ହଲଚଲକୁ ସୁପ୍ତ କରିଦେବା ବା ସମାପ୍ତ କରିଦେଉଥିବା ଅଚଳ ଅଟଳ ଆତ୍ମା ହୁଅ। ଯେପରି ଶାରୀରିକ ପେସା ବୁଦ୍ଧିରେ ସର୍ବଦା ଜାଗ୍ରତ ରୂପରେ ରହିଥାଏ, ସେହିପରି ବ୍ରାହ୍ମଣ ଜୀବନର ପେସା ଅର୍ଥାତ୍ କର୍ତ୍ତବ୍ୟ ମଧ୍ୟ ମନ ବୁଦ୍ଧିରେ ସଦା ଜାଗ୍ରତ ରହିଥାଉ ଏବଂ ତାର ନିଶା ପ୍ରତ୍ୟେକ କର୍ମରେ ଦେଖାଯାଉ, ତେବେ ସମସ୍ତ ପ୍ରକାର ହଲଚଲ ସମାପ୍ତ ହୋଇଯିବ, ସର୍ବଦା ଅଚଳ ଅଟଳ ସ୍ଥିତିରେ ରହିବ। ମହାବଳଶାଳୀ ମହାବୀର ଅଙ୍ଗଦଙ୍କର କାହାଣୀ ଆମେ ସମସ୍ତେ ଜାଣିଛେ, କିପରି ଅଟଳ ନିଶ୍ଚୟ ଦ୍ୱାରା ନିଜକୁ ସେ ଅଚଳ ଏବଂ ଅଟଳ ସ୍ଥିତିରେ ଅଧିକାରୀ କରେଇ ପାରିଥିଲେ। କୌଣସି ଦୁର୍ବଳତା ତୁମକୁ ହଲଚଲ କରିପାରିବ ନାହିଁ, ଏହିଭଳି ସ୍ଥିତିକୁ ଧାରଣ କରିବା ଉଚିତ। ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଗୁଡ଼ିକରେ ଭୟଭୀତ ହେବା ପରିବର୍ତ୍ତେ ସେଥିରୁ ଶିକ୍ଷା ଗ୍ରହଣ କରି ନିଜକୁ ପରିପକ୍ୱ କରିଦିଅ। କୁହାଯାଏ ନା, ବିଘ୍ନ ଆସେ ହରେଇବା ପାଇଁ ନୁହେଁ। ଯିଏ ଭୟ କଲା ସେ ବିଘ୍ନଠାରୁ ବା ପରିସ୍ଥିତି ଠାରୁ ହାରି ଯାଇଥାଏ। କିନ୍ତୁ ପରିସ୍ଥିତି ଆସିଥାଏ ବା ବିଘ୍ନ ଆସିଥାଏ ଶିକ୍ଷା ରୂପରେ କିଛି ଉପହାର ଦେବା ପାଇଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆମେମାନେ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।